ଆଜି ଭର୍ଚୁଆଲ୍ ମୋଡ଼୍ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଯେଉଁମାନେ ଟୋକିଓ ଅଲିମ୍ପିକ୍ କ୍ୱାଲିଫାଇ କରିଛନ୍ତି, ସେମାନଙ୍କୁ ଶୁଭେଚ୍ଛା ସହିତ ଆଶୀର୍ବାଦ ପ୍ରଦାନ କଲେ। ତା ସହିତ ଆର୍ଥିକ ପୁରସ୍କାର ମଧ୍ୟ ଘୋଷଣା କରିଛନ୍ତି। ଯେଉଁମାନେ ଟୋକିଓରେ ଭଲ ପ୍ରଦର୍ଶନ କରି ଗୋଲ୍ଡ ମେଡ଼ାଲ୍ ହାସଲ କରିବେ, ସେମାନଙ୍କୁ 6 କୋଟି, ସେକେଣ୍ଡକୁ 4 କୋଟି ଏବଂ ଥାର୍ଡ଼କୁ 2.5 କୋଟି ଟଙ୍କା ନେଇକି ପୁରସ୍କାର ଆର୍ଥିକ ସହାୟତା ଦିଆଯିବ। ତା ସହିତ ଅଲିମ୍ପିକ୍ ପ୍ରିପାରେସନ୍ ପାଇଁ 15 ଲକ୍ଷ ଟଙ୍କା ନେଇକି ମଧ୍ୟ ଘୋଷଣା କରିଛନ୍ତି। ଏହା ମନୋବଳକୁ ଆହୁରି ଦୃଢ଼ ଭାବରେ ଆଗକୁ ନେବ। ନିଶ୍ଚିତ ଭାବେ ଆମେ ଏଥିରେ ବହୁତ ଖୁସି ହେବୁ ଆଉ ଆଶା କରିବି ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରିବେ। ନିଶ୍ଚିତ ଭାବେ ମୁଁ ଟୋକିଓରେ ଭଲ ପ୍ରଦର୍ଶନ କରିବି। ଯେହେତୁ ଏଇଟା ମୁଁ ଦ୍ୱିତୀୟ ଥର ପାଇଁ ଯାଉଛି ଟୋକିଓ ଅଲିମ୍ପିକ୍, ପ୍ରଥମ ରିଓ ଅଲିମ୍ପିକରେ ପାର୍ଟିସିପେଟ୍ କରିଥିଲି, ରାଜ୍ୟ ପାଇଁ ଗୌରବ ମଧ୍ୟ ଆଣିଥିଲି। ଏଇଟା ଦ୍ୱିତୀୟ ଥର ପାଇଁ ଟୋକିଓ ଅଲିମ୍ପିକ୍ ଯାଉଛି। ଆଉ ଯେହେତୁ ଆଗରୁ ମୋର ଏତେ ଅଭିଜ୍ଞତା ନଥିଲା ଇଣ୍ଟରନ୍ୟାସନାଲ୍ ଲେଭେଲରେ, ସେଥିପାଇଁ ଏତେ ଭଲ ପ୍ରଦର୍ଶନ ଦେଇପାରିନଥିଲି 2016 ମସିହା ରିଓ ଅଲିମ୍ପିକରେ। ନିଶ୍ଚିତ ଭାବରେ ମୁଁ ଆଶାବାଦୀ ଅଛି, 2020 ଅଲିମ୍ପିକରେ ନିଶ୍ଚିତ ଭଲ ପ୍ରଦର୍ଶନ କରିବି ବୋଲି, କାହିଁକିନା ଏହା ପୂର୍ବରୁ ଅନେକ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଭଲ ପ୍ରଦର୍ଶନ ମଧ୍ୟ ମୁଁ କରିସାରିଛି। ଏସିଆନ୍ ଗେମ୍ରେ 2ଟା ମେଡ଼ାଲ, ୱାର୍ଲଡ଼ ୟୁନିଭର୍ସିଟି ଗେମ୍ରେ ପ୍ରଥମ ଭାରତୀୟ ଗୋଲ୍ଡ ମେଡ଼ାଲ, ଏସିଆନ୍ ଚାମ୍ପିଅନସିପ୍ରେ 4ଟା ମେଡ଼ାଲ, ଅନେକ ବଡ଼ ମେଡ଼ାଲ, ବଡ଼ ବଡ଼ ମେଗା କମ୍ପିଟିସନ୍ରେ ମେଡ଼ାଲ ହାସଲ ମଧ୍ୟ ମୁଁ କରିସାରିଛି। ନିଶ୍ଚିତ ଭାବରେ ମୁଁ ଆଶାବାଦୀ ଅଛି, ଟୋକିଓରେ ଯଦି ମୁଁ 11.10 ଦେଉଛି, ନିଶ୍ଚିତ ଭାବରେ ମୁଁ ସେମିଫାଇନାଲ୍ ପର୍ଯ୍ୟନ୍ତ ପହଞ୍ଚି ପାରିବି। ଆଉ ଯଦି ସେମିଫାଇନାଲରେ ଭଲ ମୋର ବଡ଼ି ସୁସ୍ଥ ରହିଲା, ଆପଣମାନଙ୍କର ସହଯୋଗ ଆଶୀର୍ବାଦ ରହିଲା, ଜଗନ୍ନାଥଙ୍କର ଆଶୀର୍ବାଦ ରହିଲା, ନିଶ୍ଚିତ ଭାବରେ ତାହା ସଫଳ ହେଇପାରିବ। ଆଉ ସମସ୍ତଙ୍କୁ ଏତିକି ପ୍ରାର୍ଥନା କରିବି, ଆପଣମାନେ ହୃଦୟର ସହିତ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଟୋକିଓରେ ଯାଇକି ଭଲ ପ୍ରଦର୍ଶନ କରି ଦେଶ ପାଇଁ, ରାଜ୍ୟ ପାଇଁ ଗୌରବ ଆଣିବି।